ମୋ ପଛପଟେ ଆପଣ ହୀରାକୁଦର ଡ୍ୟାମ୍ ଦେଖୁଥିବେ। ଏ ବିରାଟ ଡ୍ୟାମ୍, ଯାହା ବିଷୟରେ ଆମେ ପଢ଼ିଛୁ ପାଠରେ, ମୁଁ ବି ପଢ଼ିଛି, ମୁଁ ଥରେ ଅଧେ ଆସିଛି। ଆଉ ତା'ର ଯେଉଁ construction, it's a very powerful. ତା'ର ବର୍ଣ୍ଣନା ଭାଷା ନାହିଁ କହିବା ପାଇଁ। ଆଉ ଯେପରିକି ଏତେ ବଡ଼ ଡ୍ୟାମ୍ ପାଣି ଅଟକେଇକି ରଖିଛି, ଆମମାନଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ଯିଶାଇୟଙ୍କ ବିବରଣରେ ଲେଖାଯାଏ, ଯେତେବେଳେ କି ଶତ୍ରୁ ଏକ ବନ୍ୟା ବାତ୍ୟା ଭଳିଆ ଉଠିକି ଆସେ, ସେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ତାକୁ ଅଟକେଇ ଦିଏ। ପ୍ରଭୁ ଆମମାନଙ୍କୁ ତାଙ୍କର ଅଧିକାର ଦେଇଛନ୍ତି ଏ ଅନ୍ଧକାର ଶକ୍ତି, ପାପାତ୍ମ ବିରୁଦ୍ଧରେ ଠିଆ ହେବା ପାଇଁ। ଆମମାନଙ୍କ ଜୀବନ ଭିତରେ ପ୍ରଭୁ ଏକ ଫୋର୍ସ ଦେଇଛନ୍ତି। ସେଇ ଫୋର୍ସ ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତି। ଆମ ଅନ୍ତର ଭିତରେ ଅନ୍ଧକାରର ସମସ୍ତ ଗୋଳିଆ ପାଣିକୁ ଅଟକାଇ ରଖିବା ପାଇଁ ଆମର ତାକତ ଅଛି। ମଣ୍ଡଳୀକୁ ପ୍ରଭୁ ସେ ଶକ୍ତି ଦେଇଛନ୍ତି। ମୁଁ ପ୍ରଭୁ ଧନ୍ୟବାଦ କରୁଛି। ଆଜିର ଟେକ୍ନୋଲୋଜି ଯୁଗରେ ବହୁତ ବଡ଼ ବଡ଼ କାମ ହେଉଛି, ଆମେ ଦେଖୁଛୁ, ଅନେକ ବିଷୟ ଆମେ ବୁଝି ବି ମଧ୍ୟ ପାରୁନାହୁଁ। କିନ୍ତୁ ପ୍ରଭୁଙ୍କର ମହିମା ହେଉ ଯେ ପ୍ରଭୁ ଆମମାନେ ଜଗତର ଜ୍ଞାନ ବିଷୟରେ ଏତେ ବୁଝା ନ ପଡ଼ିଲେ ସୁଦ୍ଧା ଈଶ୍ୱରଙ୍କ ବାକ୍ୟ ବାଇବେଲ ଦ୍ୱାରା ଆମେ ଅନେକ ବିଷୟ ବୁଝିପାରୁଛୁ। ଯେଉଁ ବିଷୟ ଗୁଡ଼ାକ ଆମମାନଙ୍କ ନିମନ୍ତେ ଅବୁଝା ହେଇକି ରହିଥିଲେ ସୁଦ୍ଧା ପ୍ରଭୁଙ୍କ ଅନୁଗ୍ରହରେ ଆମେ ପ୍ରତ୍ୟେକ ବିଷୟକୁ ବୁଝିବା ପାଇଁ ତାଙ୍କଠାରୁ ଜ୍ଞାନ ପ୍ରାପ୍ତ ହୋଇଛୁ। ଜ୍ଞାନର ଭଣ୍ଡାର ଯୀଶୁଖ୍ରୀଷ୍ଟ, ତାଙ୍କୁ ଦ ୱିସଡମ୍ ଅଫ୍ ଗଡ୍ ବୋଲି କୁହାଯାଏ। Jesus is the wisdom of God. ସେ ଈଶ୍ୱରଙ୍କର ଜ୍ଞାନ ଅଟନ୍ତି। ଆଉ ସେ କହିଲେ, ତୁମ ସନ୍ତାନମାନଙ୍କର ମହାଶାନ୍ତି ହେବ, ସେମାନେ ସଦାପ୍ରଭୁ ଶିକ୍ଷିତ ହେବେ। ପ୍ରଭୁ ଆମକୁ ଶିକ୍ଷିତ କରିବା ପାଇଁ ଚାହାନ୍ତି ଆପଣା ବାକ୍ୟ ଦ୍ୱାରା, ଯେପରିକି ଆମେ ଈଶ୍ୱରଙ୍କର ଶକ୍ତି ସାମର୍ଥ୍ୟ ବୁଝିବାକୁ ପାରିବା ଆଉ ଅନ୍ଧକାର ଶକ୍ତି ବିରୁଦ୍ଧରେ ଆମେ ଠିଆ ହେଇପାରିବା। ପରିତ୍ରାଣ ବିରୁଦ୍ଧରେ, ପାପ ବିରୁଦ୍ଧ, ମାନେ ପାପ କ୍ଷମା ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ସୁସମାଚାର ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ ଯେତେ ଅନ୍ଧକାର ଶକ୍ତି ଜଗତରେ ଅଛି, ତା ଉପରେ ଆମମାନଙ୍କୁ ପ୍ରଭୁ ଏକ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମ, ତାଙ୍କର ରକ୍ତର ଶକ୍ତି। ସେ ରକ୍ତର ଶକ୍ତିରେ ଆମେ ବିଜୟ ଲାଭ କରିପାରିବା। କୌଣସି ବିଷୟ ଆମମାନଙ୍କୁ ପ୍ରଭୁଙ୍କର ପ୍ରେମଠାରୁ ପୃଥକ କରିପାରିବ ନାହିଁ। ମୁଁ ବହୁତ ଖୁସି ଆଜି, ବହୁତ ଧନ୍ୟବାଦ କରୁଛି ପ୍ରଭୁଙ୍କୁ। ଏତେ ସୁନ୍ଦର ଭାବରେ ସୁଶିକ୍ଷିତ ପୁଅ ଝିଅମାନେ ଶହ ଶହ ଏଠି ଜମା ହେଇଛନ୍ତି ଆଉ ପ୍ରଭୁଙ୍କ ବାକ୍ୟକୁ ସେମାନେ ରେସ୍ପଣ୍ଡ କରୁଛନ୍ତି। ଏଇଟା ପଶ୍ଚିମ ଉତ୍କଳର ଉଦ୍ୟୋଗୀ ସମିତିର ବାର୍ଷିକ ଅଧିବେଶନ, 49ତମ ଅଧିବେଶନ। ପ୍ରଭୁ ଯେଉଁ କହିଲେ ପ୍ରକାଶିତ ବାକ୍ୟ 2 ପର୍ବ 4 ପଦରେ, ଆମର ଏକ ଅଭିଯୋଗ ରହିଛି ତୁମ ବିରୁଦ୍ଧରେ। କ'ଣ ସେଇଟା? ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଆଜି ମଣ୍ଡଳୀ ପ୍ରଭୁଙ୍କ ପାଖକୁ ଫେରିବାର ସମୟ ଆସି ପହଞ୍ଚିଛି। ଆପଣଙ୍କୁ ମୋତେ ପ୍ରଭୁଙ୍କ ପାଖକୁ ଫେରିବାର ଆସିବାର ସମୟ ରହିଛି। ମଣ୍ଡଳୀ ଆଜି ପ୍ରଭୁଙ୍କ ପାଖକୁ ଫେରିବା ଦରକାର, କାହିଁକି ତା ରାଜ୍ୟ ସନ୍ନିକଟ। ଯଦି ଆମେ ଶିଥିଳ ଜୀବନ କାଟିବା, ଥଣ୍ଡା ହେଇଯିବା, ପଛକୁ ଫେରିବା, ବିଶ୍ୱାସରୁ ଓହରିଯିବା, ତାହେଲେ ରହିଯିବା ଭାଇ ଭଉଣୀମାନେ। ଏଥିପାଇଁ ଆସୁ ଆମ ଭିତରେ ପ୍ରଭୁଙ୍କର ପ୍ରେମ ପ୍ରଜ୍ୱଳିତ ହେଉ। ତାଙ୍କୁ ଆମେ ପ୍ରେମ କରିବା, ଭଲ ପାଇବା। ସିଦ୍ଧ ପ୍ରେମରେ ଭୟ କେବେ ନଥାଏ। ଯିଏ ଅଧିକ ପ୍ରେମ କରେ, ତାର ଅଧିକ ପାପ କ୍ଷମା କରାଯିବ। ଏଇ କଥା ପ୍ରଭୁ ବାକ୍ୟରେ ଯୀଶୁ ପ୍ରକାଶ କରିଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ସୁନ୍ଦର ମୁହୂର୍ତ୍ତରେ, ଏଇ ଜାଗାରେ, ଏ ପ୍ରକୃତି ଭିତରେ ପ୍ରଭୁଙ୍କର ମହାନତା ଆମେ ଦେଖିବାକୁ ପାରୁଛୁ। ଆଉ ପ୍ରଭୁ ବହୁତ ଗୌରବ ପାଆନ୍ତୁ। ଏକ ସୁନ୍ଦର ଜାଗା, ସମୟ ଅଭାବ, ନହେଲେ ବହୁତ କିଛି ବିଷୟ ଦେଖିବା ପାଇଁ ଅଛି, କହିବା ପାଇଁ ଅଛି, ବୁଝିବା ପାଇଁ ଅଛି। ସେ ପ୍ରକାର ଈଶ୍ୱରଙ୍କ ବାକ୍ୟରେ ମଧ୍ୟ ଅନେକ ଗଭୀର ବିଷୟ ସବୁ ରହିଛି, ଯେଉଁଟା ଆମମାନଙ୍କର ପଢ଼ିବାର, ମନେ ରଖିବାର, ଗ୍ରହଣ କରିବାର, ବୁଝିବାର ଆବଶ୍ୟକ ରହିଛି। ପ୍ରଭୁ ଗୌରବ ପାଆନ୍ତୁ। ଆପଣଙ୍କ ଜୀବନରେ ମଧ୍ୟ କେବେ କେମିତି ସୁଯୋଗ ପାଇଲେ ପ୍ରଭୁଙ୍କର ମହିମା ପ୍ରକାଶ କରିବା ନିମନ୍ତେ ଆପଣଙ୍କର ଅନ୍ତର କଥା ଖୋଲିକି କୁହନ୍ତୁ। ଆଉ ସେ ଆମମାନଙ୍କର ପ୍ରଭୁ, ଯାହାଙ୍କ ବିଷୟରେ ଆମେ ଅନ୍ତର ଖୋଲି ତାଙ୍କର ସେବା, ଆରାଧନା, ଉପାସନା କରିପାରିବା। ପ୍ରଭୁ ଗୌରବ ପାଆନ୍ତୁ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।